ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ସର୍ବଦା ପ୍ରସ୍ତୁତ ରୁହ। ସର୍ବଦା ପ୍ରସ୍ତୁତ ରୁହ। ମସ୍ତ ଖୋଲନ୍ତୁ ଦ୍ୱିତୀୟ ତୀମଥି 4 ପର୍ବ ତାର 2 ପଦ। ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ସେଥିରେ ଉଦ୍ଯୋଗୀ ରୁହ, ପୁଣି ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର, ପୁଣି ଧମକ ଓ ଉତ୍ସାହ ଦାନ କର। କଣ କର? ସମୟରେ କି ଅସମୟରେ କଣ କର? ବାକ୍ୟ ପ୍ରଚାର କର। ବାକ୍ୟ ପ୍ରଚାର କରିବା ପାଇଁ ଗୋଟେ ସମୟ ନାହିଁ। ଯେତେବେଳେ ଆପଣଙ୍କୁ ସୁଯୋଗ ମିଳିବ, ଆପଣ ପ୍ରସ୍ତୁତ ରୁହନ୍ତୁ ବାକ୍ୟ ପ୍ରଚାର କରିବା ପାଇଁ। ତା ସହିତ ସମୟରେ କି ଅସମୟରେ ଆପଣ କୁହନ୍ତୁ ନାହିଁ ଯେ ଏଇଟା ମୋର ସମୟ ନାହିଁ, ମୋର ଟାଇମ୍ ନାହିଁ, ମୋର ବୟସ ନାହିଁ, ଏବେ ମୁଁ ଯାଇପାରିବି ନାହିଁ, ଏଭଳି କଥା କୁହନ୍ତୁ ନାହିଁ। ଆପଣ ସମୟରେ କି ଅସମୟରେ ପ୍ରସ୍ତୁତ ରୁହନ୍ତୁ। ପୁଣି ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେବା ସମୟରେ କ'ଣ କରିବେ? ସହିଷ୍ଣୁ ହେବେ। ସହିଷ୍ଣୁତା ତ ଶିକ୍ଷା ଦିଅ ଆଉ ଅନୁଯୋଗ ତ କର। କଣ ଅନୁଯୋଗ କର? ଯୋଉ ଶିକ୍ଷାର ଅନୁଯୋଗ, ଆଜିର ସମୟରେ ଦେଖିବେ ଶିକ୍ଷାରେ ଅନୁଯୋଗ ନାହିଁ। ବାପା ମା ପୁଅ ଝିଅକୁ ବି କୁହନ୍ତି, କିନ୍ତୁ ଅନୁଯୋଗ ନଥାଏ ସେଠି। କାହିଁକି ଗଲୁ, କାହିଁକି ଆସିଲୁ, କଣ ପାଇଁ ଖାଇଲୁ, ଅନୁଯୋଗ କି ନା ଗୁହାରି କରୁଛନ୍ତି? ପିଲାମାନେ ଜାଣିବା ଦରକାର ମୋ ବାପା ରାଗିଛନ୍ତି, ମୋ ମା ରାଗିଛନ୍ତି। ଅନୁଯୋଗ ତ ବାକ୍ୟ ପ୍ରଚାର କରିବା ସମୟରେ ଅନୁଯୋଗ କର, ପୁଣି ଧମକ ଉତ୍ସାହ ଦାନ କର। ଆଜି ପ୍ରଚାରକ କଣ ଧମକାଇବ, ତାକୁ ଧମକାଉଛନ୍ତି ଲୋକମାନେ। ଧମକ ଦିଅ, ପୁଣି ଉତ୍ସାହ ମଧ୍ୟ ଦିଅ। ମାନେ କରେକ୍ସନ ବି କରିବେ ୱିଥ୍ କମ୍ପ୍ଲିମେଣ୍ଟ। ସେମାନଙ୍କୁ ଉତ୍ତମ ବିଷୟକୁ ଆପଣ ଏପ୍ରିସିଏଟ୍ କରନ୍ତୁ, ଯାହା ଭଲ ବିଷୟ କରୁଛନ୍ତି ଏପ୍ରିସିଏଟ୍ କରନ୍ତୁ, କିନ୍ତୁ ଯାହା ଭୁଲ, ଯାହା କରିବା କଥା ନୁହଁ, ଏପରି ଯଦି କୌଣସି କାର୍ଯ୍ୟ ସେମାନେ କରୁଛନ୍ତି, ଆପଣ କ'ଣ କରିବା ଦରକାର? ଆପଣ ସେମାନଙ୍କୁ କହିବା ଦରକାର ଠିକ ନୁହଁ, ଏଇଟା କରନ୍ତୁ ନାହିଁ। ଏଇଟା ଆପଣଙ୍କର କର୍ତ୍ତବ୍ୟ ଅଟେ। ତେଣୁ ସମୟରେ କି ଅସମୟରେ, ଅନେକ କହୁଛନ୍ତି ପ୍ରଭୁ ମୁଁ ଡାକିଲେ ସିନା ମୁଁ ଆସିବି, ପ୍ରଭୁ ତ ମତେ କିଛି କହୁନାହାନ୍ତି, ପ୍ରଭୁ ତ ମତେ କିଛି ଜଣାଉନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର କାର୍ଯ୍ୟ ଆପଣ କରିବେ ନାହିଁ କିଏ କରିବେ? ପ୍ରଭୁଙ୍କ କଥା ଆପଣ କହିବେ ନାହିଁ କିଏ କହିବେ? ତେଣୁ ଆପଣ ସମୟରେ କି ଅସମୟରେ ବାକ୍ୟ ପଢନ୍ତୁ, ବାଇବଲ ପଢନ୍ତୁ। ଯଦି କେହି ପ୍ରଶ୍ନ ପଚାରିବେ ତାକୁ ଉତ୍ତର ଦିଅନ୍ତୁ, ତାକୁ ଜବାବ ଦେବା ପାଇଁ ପ୍ରସ୍ତୁତ ଥାଆନ୍ତୁ। ଆପଣ ସେମାନଙ୍କୁ କୌଣସି ବିଷୟ କହିବା ପାଇଁ ଆପଣ କୁଣ୍ଠାବୋଧ କରନ୍ତୁ ନାହିଁ। ସେମାନେ କ'ଣ ଭାବିବେ, ମୁଁ କହିଲେ କ'ଣ ହବ, ହବ ନା ନାହିଁ। କାହିଁକି ଯେ ଏବେ ଆମେ ଏ ପ୍ରକାର ଏକ ସମୟରେ ଆସିଛୁ ଯେ ଲୋକମାନେ ଆଉ ହିତଜନକ ଶିକ୍ଷା ସହ୍ୟ କରୁନାହାନ୍ତି। ଆପଣ ପ୍ରସ୍ତୁତ ଥାଆନ୍ତୁ କହିବା ପାଇଁ। ଆପଣ ଯଦି ଗୋଟିଏ କହିଲେ ସେମାନେ 10ଟା କହୁଛନ୍ତି। ଶିକ୍ଷା ଅପେକ୍ଷା କୁଶିକ୍ଷା ବଢିଯାଇଛି, ଭ୍ରାନ୍ତ ଶିକ୍ଷା ବଢିଯାଇଛି। ଆମେ ଯାହାକୁ ଶିକ୍ଷା ବୋଲି ଭାବୁଛୁ ତା ଅତିରଞ୍ଜିତ ଶିକ୍ଷା, ତା କାଳ୍ପନିକ ଶିକ୍ଷା। ତ ଏଭଳି ଭାବରେ ଆମେ ବଢିବା ସମୟରେ ଆମେ କିଭଳି ଭାବରେ ଯତ୍ନ ନେବା ଦରକାର, ଆମେ ସର୍ବଦା ପ୍ରସ୍ତୁତ ରହିବା ଦରକାର। ମଣ୍ଡଳୀ ପ୍ରସ୍ତୁତ ରହିବା ଦରକାର। ପ୍ରଚାର କାର୍ଯ୍ୟ, ସେବା କାର୍ଯ୍ୟ କେବଳ ପାଳକ ପ୍ରଚାରକ ମାନଙ୍କ ନୁହଁ, ଆମେ ଲେ ପିପୁଲ ମାନଙ୍କୁ ବି ତିଆରି କରିବା ଦରକାର। ଆମର ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମଧ୍ୟ ଆମେ କିପରି ସେମାନେ ସୁସମାଚାର ପ୍ରଚାର କରିବେ, କିପରି ଆତ୍ମା ଲାଭ କରିପାରିବେ? ଆପଣଙ୍କ ମଣ୍ଡଳୀରେ ଶେଷ ଥର କେବେ ସୋଲ୍ ୱିନର୍ସ ଟ୍ରେନିଂ ପ୍ରୋଗ୍ରାମ ହେଇଥିଲା, ମନେ ଅଛି? ଆତ୍ମଲାଭ କରିବା ପାଇଁ କେବେ ଆପଣଙ୍କୁ ତାଲିମ ଦିଆଯାଇଥିଲା? ସୁସମାଚାର ପ୍ରଚାର କେବେ କରିବେ କିଛି ତାଲିମ ଦିଆହେଇଥିଲା? ଡିସାଇପଲସିପ୍ କ୍ୟାମ୍ପ ଲାଷ୍ଟ ଟାଇମ୍ କେବେ ହେଇଥିଲା? ବାକ୍ୟ କିପରି ପ୍ରଚାର କରାଯାଏ କେବେ ଶିକ୍ଷା ଦିଆଯାଇଥିଲା? ତ ଆମେ ଆମର ବିଶ୍ୱାସୀମାନଙ୍କୁ ପଙ୍ଗୁ କରି ରଖୁଛୁ। ଯଦି ଆମର ବିଶ୍ୱାସୀମାନେ ଉଚ୍ଚଶିକ୍ଷିତ, ସୁଶିକ୍ଷିତ ଅଟନ୍ତି, ଟିଚର୍ସ ମାନେ ଅଛନ୍ତି, ଇଞ୍ଜିନିୟର୍ସ ମାନେ ଅଛନ୍ତି, ଡକ୍ଟର୍ସ ମାନେ ଅଛନ୍ତି, ପ୍ରଫେସର ଗୁଡାକ ରହିଛନ୍ତି, ଅନେକ ଲୋକ ବାହାରେ କଥା କହିପାରନ୍ତି, କିନ୍ତୁ ସେମାନଙ୍କୁ ଆମେ କ'ଣ କରିଛୁ? ନାଇଁ, ତୁମର କାମ ହେଉଛି ତୁମେ ଚର୍ଚ୍ଚକୁ ଆସିବ, ଶୁଣିବ ଆଉ ଯିବ। ନାଇଁ, ସେମାନଙ୍କୁ ବି ପ୍ରସ୍ତୁତ କରନ୍ତୁ ଯେପରି ସେମାନଙ୍କ କର୍ମକ୍ଷେତ୍ରରେ ସେମାନେ ପ୍ରଭୁଙ୍କ ପାଇଁ ସାକ୍ଷୀ ହେଇପାରିବେ, ସମୟରେ କି ଅସମୟରେ। ପ୍ରିୟ ଭାଇ ଭଉଣୀମାନେ, ଏବେ ସମୟ ଆସିଛି ପ୍ରତ୍ୟେକ ବିଶ୍ୱାସୀ ଗୋଟିଏ ସେବକ ଭାବରେ ଏବଂ ପ୍ରତ୍ୟେକ ଅବିଶ୍ୱାସୀକୁ ଗୋଟିଏ ମିଶନ କ୍ଷେତ୍ର ଭାବରେ ଆମେ ଗ୍ରହଣ କରିବା ଦରକାର, ଯେପରି ଆମେ ସେମାନଙ୍କୁ ପ୍ରଭୁଙ୍କ ପାଇଁ ଲାଭ କରିପାରିବା। ଏପରି ଏକ ଦୁର୍ଦିନ ଆସିଛି, ପ୍ରଚାରକମାନଙ୍କ ସଂଖ୍ୟା କେତେ? ମୁଷ୍ଟିମେୟ। ଭାରତର ଜନସଂଖ୍ୟା ପାଖରେ ପ୍ରଚାରକଙ୍କ ସଂଖ୍ୟା କେତେ? ଜଣେ ପ୍ରଚାରକ କେତେ ଲୋକ ପାଖକୁ ପହଞ୍ଚି ପାରିବେ? କିନ୍ତୁ ଯଦି ଆମେ ଆମର ବିଶ୍ୱାସୀମାନଙ୍କୁ ଆମେ ତାଲିମ ଦେବା, ସେମାନେ ଅନେକଙ୍କ କତିରେ ପହଞ୍ଚି ପାରିବେ। ଆଜି ମଣ୍ଡଳୀ ସେ ବିଷୟରେ ତତ୍ପର ହେବା ଦରକାର। ଆମେ ଅନେକ ଫଙ୍କସନ କରିଥାଉଛୁ। ଆମେ ଏଇ ପ୍ରୋଗ୍ରାମ କଲୁ, ସେଇ ପ୍ରୋଗ୍ରାମ, ଆମେ ପ୍ରୋଗ୍ରାମ ଓରିଏଣ୍ଟେଡ ପ୍ରୋଗ୍ରାମ କରୁଛୁ, ଆମେ ପ୍ରୋଗ୍ରାମ ଓରିଏଣ୍ଟେଡ ମିନିଷ୍ଟ୍ରି କରୁଛୁ। ଆମେ ଚେଷ୍ଟା କରିବା କିପରି ଆମେ ଅନ୍ୟମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିପାରିବା। ବିଶ୍ୱାସୀମାନଙ୍କୁ ପ୍ରସ୍ତୁତ କରନ୍ତୁ, ନିଜେ ବି ପ୍ରସ୍ତୁତ ଥାଆନ୍ତୁ ସମୟରେ କି ଅସମୟରେ ପ୍ରଭୁଙ୍କର କଥା କହିବା ପାଇଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ସମୟରେ କି ଅସମୟରେ ପ୍ରସ୍ତୁତ ରହିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଅନୁଗ୍ରହ କର, ଯେପରି ଆପଣଙ୍କ ରାଜ୍ୟର ସେବା କାର୍ଯ୍ୟ ଉତ୍ତମ ଭାବରେ କରିପାରିବ। ଦୟାମୟ ପ୍ରଭୁ, ଆପଣ କଥା ହେଇଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।